ତୋତେ ମୁଁ ଯାହା ବୁଝଉଛି ତୁ ସେଇଆ କରିବୁ, ହେଲା? ତୋ ଦେଢ଼ଶୁର ମାନେ ଯେରକମ ତୋ ଶାଶୁକୁ ରଖୁନାହାନ୍ତି, ତୁ ରଖିବୁ କେନେ? ସବୁବେଳେ ଟେନସନ ନବୁ, ସେ ବୁଢା ମଣିଷ କେଇଠି କିସ ଇଏ କରିବେ, ତୁ ଗୋଟେ କେଇଠି ଯାଇପାରିବୁନି ଛୁଆଙ୍କୁ ନେଇକି ଇଏ କରିବୁ। ସେଟା ଯେଇଠି ଯେରକମ ରହୁଛନ୍ତି ଗାଁରେ ରହୁ, ତୁ ତ ବାହାରେ ଅଛୁ, ତୋର ଏତେ ମୁଣ୍ଡ ଖେଳା ଦରକାର କିସ? କେହି ଯା ମାନେ ଦେଢ଼ଶୁର ମାନେ ଚାହୁଁନାହାନ୍ତି ତୋ ମଥାରେ କିସ ମୁଣ୍ଡ ହେଇଛି ନି କି? ନା ତାଙ୍କର କିସ ଏକଲା ପୁଅ ନି? ହଁ, ସେଇଆ କର, ଜାଣିଛ? ହଁ, ତତେ ଆଦୌ ମୁଣ୍ଡ ଖେଳେଇ ଦେବ, ତୋ ଶାଶୁ ତା ଯାହା କରୁଛନ୍ତି କରୁ। ଜଣେ କିସ ସବୁବେଳେ ବୁଝିବ ଶାଶୁ କଥା, ଆଉ ସବୁ ଯାହା ଦେଢ଼ଶୁର ବାହାରେ ରହିକି ଆରାମସେ ମଜାମସ୍ତି କରୁଥିବେ। ହୁଁ, ହଉ ରଖ।
ହଉ, ଥାଉ ଥାଉ। କିଏ?
ଇଏ ମୋ ଭଉଣୀ ନା, ସେ ଫୋନ କରିଥିଲା, କହୁଲା ଯେ ଦିଦି ତା କିସ କରିମି କହ, ତା ଦେଢ଼ଶୁର ମେନେ କେହି ବୁଢ଼ୀକି ରଖିବା କଥା ଇଏ କରୁଛନ୍ତି, ତାର ସବୁବେଳେ ଏଇଠି ରଖିବ, ବୁଢ଼ା ବୁଢ଼ୀ ସମସ୍ତଙ୍କ ସେବା କରିବ, ଇଏ କରିବ। ସେଇଟା ମୁଁ କହିଲି, ତୁ ଗୋଟେ କାମ କର, ତୋ ସ୍ୱାମୀ ଯଦି ବାହାରକୁ ପଳେଇଆ, ସେଠି ରହିବୁ, ବୁଢ଼ା ବୁଢ଼ୀ ତା ଗାଁରେ ରହୁଛନ୍ତି, ସେମାନେ ତା ଯେରକମ ଚଳିବେ ଚଳୁ, ତତେ ଏତେ କଥାର ମୁଣ୍ଡ ଖେଳେଇତେ ହେବନି। ଏଇ କଥା କହିଲି।
ତୁମେ ବଡ଼ ଭଉଣୀ ତ?
ହଁ, ବଡ଼ ଭଉଣୀ ହେଇକି ସାନ ଭଉଣୀ କଥା ବୁଝିବିନି ତ?
ବଡ଼ ଭଉଣୀ ମାନେ ମାର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତୁମେ ତ ଏଇଟା କୁ ଉପଦେଶ ଦେଲ, ସୁପଦେଶ ଦେଇନାହିଁ।
କିସ କୁ ଉପଦେଶ? ତାହେଲେ ମୋ ଭଉଣୀ କିସ ସବୁବେଳେ ମଥା ବିକ୍ରି କରିଦେଇଛି ସମସ୍ତଙ୍କ ସେବା କରିବନି କି?
ସିଏ ତ ଠିକ। ମା ବାପଠୁ ଦୁନିଆର କେହି ବଡ଼ ନାହିଁ। ତେଣୁ ତୁମେ ଭଉଣୀକୁ ଯେଉଁ ଉପଦେଶ ଦେଇଛ ନା, ତୁମ ଭଉଣୀକୁ, ସେ ଉପଦେଶଟା ଠିକ ନୁହେଁ। ସିଏ ଭଗବାନ ଉପରବାଲା ଦେଖୁଛନ୍ତି କାହାର କିଭଳିଆ ସହନଶୀଳ ଆଉ ପିତୃ ମାତୃଭକ୍ତି କାହା ପାଖରେ କେମିତି ଅଛି। ତୁମେ ଏଇଟା ଠିକ ଉପଦେଶ ଦେଇନାହିଁ, ତେଣୁ ନିଜେ ପରିବର୍ତ୍ତନ ହୁଅ। ଏଇଟା ଠିକ କଥା ନୁହେଁ। ବାପା ମାଠୁ ଦୁନିଆର କେହି ବଡ଼ ନାହିଁ। ତେଣୁ ବାପା ମାକୁ ସେ ପୋଷିଲେ ଶାଶୁ ଶ୍ୱଶୁର ମାନେ ଦ୍ୱିତୀୟ ବାପା ମା, ତେଣୁ ଅସୁବିଧା କ'ଣ କୋଉଠି ରହିଲା?
ତା ଯା ଦେଢ଼ଶୁର ଯେ କେହି ବୁଝୁନାହାନ୍ତି।
କିଛି ବୁଝିବା ଦରକାର ନାହିଁ। ଆଲ ସଖୀ ଆପଣା ମହତ ଆପେ ରଖି। ନିଜେ ବୁଝିଲେ ଦୁନିଆ ଜାଣିବ। ଆଜି ନ ଜାଣିଲେ କାଲି ଭାବିବ, ସାହି ପଡ଼ିଶା ଭାବିବେ ନା ଏ ଝିଅଟା ଠିକ ଶାଶୁ ଶ୍ୱଶୁରଙ୍କୁ ସେବା କରୁଛି। ଭଲେ ଗୋଟେ ତରକାରୀ ହଉ, ବାପା ମା ଶାଶୁ ଶ୍ୱଶୁର ଏମାନଙ୍କୁ ଅନାଦର କରିବାଟା ଅନୁଚିତ। ବୃଦ୍ଧ ଅବସ୍ଥାରେ ତାଙ୍କ ଲୁହ ଠୋପେ ହିଁ ବହୁତ କାମରେ ଆସେ। ତେଣୁ ସେ ଭୁଲ କରିବାଟା ଅନୁଚିତ। ତେଣୁ ତୁମ ଉପଦେଶଟା ଠିକ ହେଲାନି, ବୁଝିପାରିଲ?